ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସରସ୍ୱତୀ ପୂଜା, ତ ମୋ ତରଫରୁ ଆପଣଙ୍କୁ, ଆପଣ ପରିବାରକୁ ହାପି ସରସ୍ୱତୀ ପୂଜା। ତ ଆଜି କ'ଣ ହେଉଛି ଆମ ଟ୍ୟୁସନରେ, ଆସନ୍ତୁ ଆଜି ଦେଖିବା। ମୁଁ ତ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି ଏବଂ ବାହାରୁଛି ଟ୍ୟୁସନ୍ ପାଇଁ। ଫାଇନାଲି ମୁଁ ରେଡ଼ି ହେଇଯାଇଛି ଏବଂ ଯାଉଛି ଟ୍ୟୁସନ୍କୁ। ଟ୍ୟୁସନ୍ରେ ପହଞ୍ଚିଲା ବେଳକୁ ଯାହା ହେଲେ ବି 10 ମିନିଟ୍ କି 15 ମିନିଟ୍ ଲାଗିଯିବ। ଓହୋ ହୋ, ପିଲାଟାକୁ ଟିକେ ଦେଖନ୍ତୁ, ଦେଖେ ଟିକେ ମୁହଁଟା ଟିକେ। ହୋ ହୋ, ପୁରା ଗେଟଅପ୍ ବଢ଼ିଆ। ମତେ ଟିକେ ଦେଖେ ମୁଁ କେମିତି ଦେଖାଉଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଏବେ।
ତୋର ସେ ଯୋଉ ଇଏ ନୁହଁ, ମତେ ଭାରି ଚିଡ଼ା ଲାଗୁଛି ଭିଡିଓ।
ସେମିତିରେ ବି ଆମେ ଲେଟ୍ ହେଇଗଲାଣୁ। ତ ବର୍ତ୍ତମାନ ପାଇଁ ମୁଁ ସିଧା ଆପଣଙ୍କୁ ଯାଇକି ଟ୍ୟୁସନ୍ ଟିକେ ଦେଖାଉଛି କ'ଣ କ'ଣ ସଜବାଜ କରିଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓ ଟିକେ
ସେ ପସନ୍ଦ
ତ ବର୍ତ୍ତମାନ ଆମେ ଟ୍ୟୁସନ୍ ଆସିକି ପହଞ୍ଚି ଯାଇଛୁ। ଦେଖିଥିବେ କେମିତି ହେଇଛି, ଭିତରକୁ ଗଲେ ଦେଖିବେ କେମିତି ଦେଖାଯାଉଛି ସବୁ। ତ ଫାଷ୍ଟ ଆମେ କ୍ଲାସ୍ ରୁମ୍କୁ ଯିବା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ କେମିତି ସବୁ ହେଇଛି।
ହଁ, ଆମେ ଜାଣିପାରୁଛୁ।
ଇଏ ସବୁ ଏଠି ବସିଛନ୍ତି, ମାନେ ଇଏ ପିଲାଟାକୁ ଟିକେ ଦେଖନ୍ତୁ। ହଁ।
ହଁ, ମତେ ଦେଖିଲେ।
ଏ ବୋଉ, ମୁଁ ସିଧା ଆସିକି ପାଣି ଭିତରେ ପଶିଗଲାଣି।
ସରସ୍ୱତୀ ପଦ୍ମ ଉପରେ ବସିନ୍ତି, ପାଣି ନଥିବ।
ତ ମା ଏଠି ବସିଛନ୍ତି।
ମାଙ୍କୁ।
ମେନ୍ ରିଜନ୍ ମୋର ଡେରି ହବାରେ ଏଇ ପିଲାଟି।
ମତେ ସେ କ୍ୟାମେରା ଉପରେ ଦେଖେଇବୁନି।
ପିଲାଟି ଯୋଗୁଁ ସବୁ ଜାଗା ଡେରି ମୋର ହେଇଛି। ମୁଁ ସକାଳୁ ବାହାରିକି ରାତି ଯାକ ଶୋଇନି ମୁଁ।
ଯାତ୍ରା ଆମେ କରୁଛୁ, ତମେ କହୁଛ ମାନେ ଆସିବାର ନଥିଲା।
ତ ଡେକୋରେସନଟା ବହୁତ ବଢିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ
ହଁ, ଏଇଠି କାଣ, ଏଇଠି କାଣ?
ବିନା ଭାଇନାଙ୍କରେ ମାନେ ନଡ଼ିଆ ବାଡ଼ିଆ ହବ।
ଇଏ ଆସିଥିଲେ ତମ ଗାଁ ଭାଇନା ବୋଧେ। ଦୁମ୍ ଦୁମ୍ ଭୁସ୍ ଭୁସ୍ କାମ ସାରିଲେ, ଚାଲିଲେ।
ଏ ବୋଉ, ଏତେ। 1, 2, 3, ଷ୍ଟାର୍ଟ। ଏ ବୋଉ, ହଁ।
ମୁହଁ ପୁରା ଶୁଖିଗଲା। ପକଉନା।
ମତେ ଆସିନି।
ତାଳି ମାନା।
ପାଖରେ ତାଳି ବାଡ଼ିଆ ହବ ନା? ଇଏ ଗୋଟେ ନୂଆ ସିଷ୍ଟମ କରୁଛି ବୋଉ।
ବାহ, ମାମୁନିର ମନ ବାଞ୍ଛା ପୂର୍ଣ୍ଣ କରନ୍ତୁ।
ମୋର ଗୋଟେ ଥରରେ ଭାଙ୍ଗିଗଲା।
କେତେ ବଳ ଜାଣିଛୁ ଟିକେ।
ଆଉ ଜାଣିଲ ନା, ନଡ଼ିଆଟା କେହି ନେବେନି ନା କଣ?
ହଁ, ସେତେ ସ୍କୁଲରେ ଦିଅ ତ।
ତମେ ଟିକେ ମୁଣ୍ଡିଆ ମାର, ଭକ୍ତି ନଥାଉ ମନରେ।
ଇଏ ହେଲା ଆମର, ଇଏ ହେଲା।
ଦିଦି।
ଶଙ୍କର କାଇଁ? ଶଙ୍କର ଅଛି।
ଆଉ ଆମ ବ୍ୟାଚର ଚାରି ଜଣ ଅଛନ୍ତି।
ଆମେ ଅକେଜନ ସମୟରେ କରୁ, ଗଣେଶ ପୂଜା, ସରସ୍ୱତୀ ପୂଜା, ତମର ଗୁରୁ ଦିବସ କି ଶିଶୁ ଏଇ ଦିବସ ମାନଙ୍କରେ।
ଏପଟ ସାଇଡରେ ଠିଆ ହେଇକି ସାର୍।
ତ ତମର ଆଜି ହଉଛି କ'ଣ welcome, ତମମାନଙ୍କୁ welcome ceremony. ଦିଅ, ପେନ୍ସପ୍ ତରଫରୁ ଗୋଟେ ଗୋଟେ ଛୋଟ ଛୋଟ ଗିଫ୍ଟ ତମମାନଙ୍କୁ।
ପେନ୍ ଆଉ ଖାତା।
ଆଗ ପଢା ପିଲାମାନଙ୍କୁ ଅଧିକ କିଛି ଦିଆଯାଇପାରିବନି।
ଦେଇଛନ୍ତି, ସମସ୍ତେ ଉଠେଇବା।
ପୁଅ ଦି ଜଣ ଗୋଟେ ଧର ଧର, ସମସ୍ତେ ମିଶିକି
ଆମ ଏକ୍ଜାମ ନ କଲା ହୁଅନ୍ତାନି।
ହାପି ବାର୍ଥଡେ ଏଇଟା ହେଲା welcome ceremony ହେଲା। ବାସ୍, କାଟ, କାଟୁନ ନା କାଟ।
ତାଳି କୁହା ହେଲା।
ମାରିଦିଅ, ତାଳି ମାରିଦିଅ। ହଁ, ତାଳି ତ କଥା ରହିଯାଇଛି, ଏଇ ଗୋଟେ କଥା। ଧର, ଉଠା, କେକ୍ କାଟୁନ, ଏମିତି କାଟିବା କଥା କାଟୁନ, ଜଣେ ଅନ୍ୟ ଜଣଙ୍କୁ ଖୁଆଉନ, ଜଣେ ଅନ୍ୟ ଜଣଙ୍କୁ ଏଥର ଖୁଆଅ। କେକ୍ଟା କଣ ଖାଲି ଜଳୁଛି କିରେ?
କେକ୍ଟା ସେଇ କଲରଟା। ତାଙ୍କୁ ମାଷ୍ଟର ପିଟି ହଉଛି ସିଏ। ଆରେ କଣ?
ମାସ୍କ ପିନ୍ଧିକି ଖାଇବ।
ଏଇଟା ମୁଁ ଖାଇବି।
ଖାଆନ୍ତୁ, ଖାଆନ୍ତୁ। ପୂଜା।
ଇଏ କରିଦେଲାଣି।
ହଁ, ଅଛି।
ଆକା ମାଗୁଛି।
ହଜାରେ ମୁଁ ବା ଅଛି।
ଅଳ୍ପ ଦେବି।
ଖାଇଲଣି?
କିଏ ଆଇଁଷ କରୁଛୁ ଟି?
ନା ନା, ଓଷାଟା ଯେ ସାର୍ ଆଇଁଷ ପକେଇକି ଆଣିବେ।
ଆରେ ଆମେ ଆଣିଲୁ ଯେ, ଆଉ ଅଧା ରଶ୍ମିତା ଖାଇବ।
ତାକୁ ସବୁ କହିଦଉନ।
ଆରେ ପୁଅର ଟୋପି ପଡିଗଲା।
ସମସ୍ତେ ଟିକେ ଟିକେ ଖୁଆଇବୁ ହେଲା, ସମସ୍ତେ ଟିକେ ଟିକେ ଖୁଆଇବୁ।
ହ୍ୟାଲୋ।
ସେଣ୍ଟରରେ। ହଁ, ଏଠୁ ସରିଲେ ସେଠି ଗଳସାଦ ଯିବୁ।
ହଁ, ତାଙ୍କର ବ୍ଲଗ ହବା ଦରକାର।
ମାନେ ମାଡ଼ ଭୟରେ ତାଙ୍କୁ ଛାଡ଼ିକି ଘରେ ଯାଇକି ପାଇଲି। ମତେ ଫୋନ କରୁଛି ମବୁଲ ବା ସାର୍ ମୋବାଇଲ ଫୋନ କରୁଛି, ଆଉ ଦେଇ ତୁ ଆସିବୁନି ଆଉ ଯିବିନି ହେଲା।
କିଏ?
କହିବି।
ହଁ।
ଆରେ ତମ ହିରୋଇନ କିଏ ଛାଡ଼ିଦେଲା କି?
ମୁଁ ଲିନାକୁ ଖୁଆଇବି।
ହିରୋଇନ ମତେ ବସ ଟିକେ ଦଉନି, ଖାଲି ଯିବା ଯିବା ଅଛି।
ତ ଫାଇନାଲି ସବୁ ସରିଯାଇଛି ବର୍ତ୍ତମାନ ପାଇଁ। Welcome ବି ଦିଆ ହେଲା।
ଆରେ ହାତ ଛାଡ଼, ହାତ ଛାଡ଼ିଲେ କହିବି।
ଟିକି କଣ ଏପର୍ଯ୍ୟନ୍ତ ଆସିଲାନି ଯେ?
କିଛି କହିବିନି, ହାତ ଆଁ କର ଆଁ।
ଆଁ? ସାଇ।
ଆରେ ହାତ ଛାଡ଼ିଲେ ମୁଁ
ଓଇ।
ଏଇଟା ରଖିଦେଲେ ହବ।
ଜିଅନ୍ତା ଛୁରୀ ତୁ ଏଇଟାକୁ ଇଏ କରେ।
ଜିଅନ୍ତା ଛୁରୀ।
ବର୍ତ୍ତମାନ ପାଇଁ ପୂଜା ସରିଯାଇଛି। ସବୁ ନଡ଼ିଆ ଖାଉଛନ୍ତି ଏଠି ବସିକି। ଭିଡ଼ିଓ।
ତା ପିଠି ଲେଖିଦଉଛନ୍ତି କ୍ୟାନ୍ସର।
ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିଲେ ଟ୍ୟୁସନ୍ ଆଜି କ'ଣ କ'ଣ ସବୁ ହେଲା। ସାର୍ ବି ଆଜି ଭଲ ଡେକୋରେଟ୍ କରିଥିଲେ, ଆମକୁ ବି welcome କରାହେଇଥିଲା ଆଜି। କେକ୍ ସେଥିପାଇଁ କଟା ହେଇଥିଲା, ସାର୍ ଖାତା ପେନ୍ ଦେଇଥିଲେ। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କ'ଣ କ'ଣ ହେଉଛି। ଦେଖିବା ଘରେ ସବୁ କ'ଣ ହେଉଛି, ଖୁଡ଼ିମାନେ ସବୁ କ'ଣ କରୁଛନ୍ତି, କ'ଣ କରୁଛନ୍ତି ସମସ୍ତେ। ଟୁଡୁ ଡାଲି ହଉଛି ଚୁଲିରେ। ପବନ ପୁରା ଜୋର ହଉଛି। ବସନ୍ତ, ଏଇଟା ବସନ୍ତ ମାସ ବି, ବସନ୍ତ ମାସରେ କ'ଣ ଗୋଟେ ଥାଇ ଗୀତ ଆମ୍ବ ବଉଳେ। ଏତେ ବଢିଆ ସବୁ ହେଇଛି। ଓ।
ଆମର କଣ ଇଏ ହଉଛି, ଉଣ୍ଡା ହଉଛି?
ତାଙ୍କ ସେ ଖାଲି ଆସିକି ଆମ୍ବ ଗଣୁଛନ୍ତି, ବଉଳକୁ ଗଣୁଛନ୍ତି, ଡାଳ ପତ୍ରକୁ ଗଣୁଛନ୍ତି, ତାଙ୍କ ଗଛରେ ଶୋଇ କିଏ ଗେଡଉକୁ ବଢିଲେ।
କାହାର?
ଯୋଉ ଗଛର କେୟାର ନ କରିବ ସେ ଗଛ
ଆଉ ତାହେଲେ ଆଉ
ସିଏ ହଉଛି ଭଲ ବଢିବ।
ଜଲ୍ଦି ବଢିଯିବ।
ସେଭଳିଆ ଯୋଉ ଗଛକୁ ନିରେଖିକି ଉଣ୍ଡୁଥବ, ଚାହୁଁଥବ, ସେ ଗଛ ଥବ।
ତାର ପାଣି ଦଉଥିବ, ଖୋଳୁଥିବ, ସେ ଗଛ ଜମା ହବନି।
ଆଉ କଣ ଆମର କଣ ଉଣ୍ଡା ହଉଛି ନା କଣ?
ନା କଣ ଯେ ଆମର ବିକଳିଆ ଭଳିଆ ଖାସି ସେ ଗଛଟାକୁ, ପିଲା ହଉ, କେଚା ହଉ, ଆମେ ହଉ, ତମେ ହଉ, ଯିଏ ବି ହଉ।
ତାଙ୍କ ଦୋକାନ ଘର ପଛପଟେ, ଯୋଉ ଦୋକାନ ଘର ପଛପଟେ ସେ ଯୋଉ ଆମ୍ବ ଗଛଟା କି ବଉଳ!
ହୁଁ। ଦୋକାନ ଓ ଆଉ ଗୋଟେ ଯୋଉ ଏଇଠି ନା
ତାଙ୍କ ଘର ଆଗ ସାମ୍ନା ନାହିଁ ପରା।
ଏଇଠି ମାମୁନି, ତମର ସେଠି କହିଲା ଯୋଉ ପୋଖରୀ ପାଖରେ ଯୋଉ ଗଛଟା ହେଇଛି, ସେ ଗଛ ଦ୍ୱାରା ଅଛି,
ସେ ଗଛ ତ ପୋଚଡା ଆମ୍ବ ସିଏ, କିନ୍ତୁ ତାଙ୍କର ସେଠି କେତେ ବଢିଆ ଆମ୍ବ।
ସେ ଗଛକୁ ମୁତିବାକୁ ତାଙ୍କର ଯାଉଛନ୍ତି କି ଆଉ? ସେ ଗଛ
ରୋଷେଇ।
ମୁତିବାକୁ ଯାଉନାହାନ୍ତି, ନାହିଁ ହଉଛନ୍ତି, ସେ ତ ଜଗୁଛନ୍ତି ସବୁବେଳେ ଆଉ ଏଠୁ
କଣ?
କୋଉଠି ଥିଲ?
ତାଙ୍କର ଦଳ ସଫା କରୁଛନ୍ତି ନା କଣ?
ଇଏ ଅନୁ ଦେଲା ଦିନଠୁ ସେ ଟ୍ରଙ୍କରେ ଥୁଆ ହେଇଛି।
ପବନଟା ପୁରା ବଢିଆ ହଉଛି। କେତେ ବଢିଆ ନଜାରା ଓ, ବଢିଆ ପବନ ହଉଛି। ବାପୁ ଏଠି କଦଳୀ ଗଛ ଲଗେଇଛନ୍ତି, କଦଳୀ। କେତେ ଗଛ ପତ୍ର ସବୁ ଲାଗିଥିଲା, ସବୁ ଗଲାଣି। ଗଲାଣି। ଭାତ ହେଇଯାଇଛି।
ଅରୁଆ ଭାତ ହେଇଯାଇଛି, ଡାଲି ହେଲା, ତରକାରୀ ହବ ଖାଲି ଆଉ।
ତ ସବୁ ରେଡ଼ି ହେଇଗଲାଣି ବର୍ତ୍ତମାନ ପାଇଁ। କରେଇଟା ପୁରା ସୁନ୍ଦର ଅଛି ଆମର। ଆମ ବୋଉର କି ମନ ଦୁଃଖ, କ'ଣ ଟିକେ କହ।
ତମର ଗଣ ସାହି, ତମେ ବାହା ହେଇଛ ଗାଁକିଆ। ବର୍ତ୍ତମାନ ପାଇଁ ଆମର
ତରକାରୀ ରେଡ଼ି ହେଇଯାଇଛି।
ଦେଖନ୍ତୁ କେମିତି ହେଇଛି ସବୁ।
ମୋ କ୍ୟାମେରା ଯୋଗୁଁ ଏମିତି ଦେଖାଯାଉଛି, ନହେଲେ ତରକାରୀ କଲର୍ଟା ବହୁତ ଭଲ ଦେଖାଯାଉଥିଲା।
ତ ଏବେ ସବୁ ସରିଯାଇଛି, ଆମେ ଖାଇବୁ, ତାପରେ ଟିକେ ରିଲ୍ସ ହବ। ଖାଇସାରିଲା ପରେ ଟିକେ ରିଲ୍ସ କରିବୁ, ତାପରେ ଶୋଇବୁ। ଆଉ କାଳି କଣ କରୁଛି? କୋଉଠି ଆଗକୁ କୁଆଡ଼େ ଗଲୁ? ଚା ତ ଗରମ ହେଲାଣି। କଣ ଚାଲିଛି ତମର?
କାଳି କଟୋରୀ। ଚୁଟିକି ଦେଖୁନ।
ତ ଫାଷ୍ଟ ଆମେ ଖାଇଦବା, ତାପରେ ରିଲ୍ସ କରିବା। ଖାଇବାକୁ ପାଣି ଆଣେ।
ଆଜି।
ଭାତ, ଡାଲି, କୋବି ତରକାରୀ।
କଣ କହିବେ କି?
କିଛି ନାହିଁ, ଆମେ ରୋଷେଇ କରିବୁ।
ମୋ ଲାଷ୍ଟ ପାର୍ଟଟା ମୁଁ
ଇଏ ହଉଛନ୍ତି କ୍ୟାମେରାମ୍ୟାନ।
କାହାର କଣ ଗୋଟେ ଖସିଛି ବ୍ରତ ଭଳିଆ।
ଜଣା ଦେଲୁ ଟିକେ, ତା ଦେହରେ କଣଟା ଅଛି।
ଇଏ ହଉଛନ୍ତି, ତମେ କଣ, ଇଏ ହଉଛନ୍ତି ଆର୍ଟିଷ୍ଟ। ଇଏ ହଉଛନ୍ତି କ୍ୟାମେରା, ସରି, ଇଏ ହଉଛନ୍ତି makeup man.
ମତେ ପଚାରିଲୁ କେମିତି ଲାଗିଲାଣି ମତେ।
Makeup man. ମେକଅପ୍ ମ୍ୟାନ୍ ହଉଛନ୍ତି ଶୋଇ ପଡ଼ିଲେଣି।
ଆପଣଙ୍କୁ କିପରି ଲାଗୁଛି ଭିଡିଓ କରି?
ପୁରାପୁରି ହାଲିଆ, ଗୋଟେ ଗୀତକୁ 5 ଥର କରି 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 ମୋ ଫୋନ ଖରାପ ହେଇଗଲାଣି।
ଖରାପ ତ ହେଇନି।
ଆଙ୍କୁ ପଚାରନ୍ତୁ, ଆଙ୍କୁ କେମିତି
ଏଇ ଫଟା ରେଡିଓ ଭଳିଆ କରି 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 ମାନେ କଣ?
ତରକାରୀ କରୁଥିଲେ, ମୋ ଗୋଡ ଏଇନା ବିନ୍ଧା ହେଲାଣି କରି କରି। ସେ କରୁହନ୍ତି କିନ୍ତୁ ମୁଁ କରଉଛି।
ଆପଣ କଣ କରୁଛନ୍ତି? ଧ୍ୟାନରେ ବସିଛନ୍ତି।
ସେତିକି ଥାଉ। ମେକଅପ୍ କରି କରିକା ମୋ ହାତ କଣ ହେଇଯାଉଛି।
ତାଙ୍କ ମୁହଁରେ କିଛି ମେକଅପ୍ ଦେଖାଯାଉନି।
ଏଇଟାରେ କର, ସେଇଟା କା।
ଆପଣଙ୍କୁ କେମିତି ଲାଗୁଛି? ମୋ ପଛରେ ଆସିଲେ ଲଡୁ ଖାଇ ଖାଇକା। ଆମକୁ ଟିକେ ଲଡୁ ଦେବେ? ଭୋଗ ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ, ଟିକେ ଦିଅନ୍ତୁ।
ଲଡୁ ଚୋର।
ତ ଆପଣମାନେ ଦେଖିଲେ ଆଜି ସରସ୍ୱତୀ ପୂଜା କେମିତି ହେଲା ଆଉ ଆମ ଘରେ କ'ଣ କ'ଣ ସବୁ ହେଇଥିଲା। ଆମେ ଏଠି ବି ରିଲ୍ସ କରିଲାଣି, ମୋର ଟାଇମ୍ ହେଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ରହୁଛି।
ନମସ୍କାର।